ପଞ୍ଚାୟତ ନିର୍ବାଚନ ଟ୍ରେଣ୍ଡକୁ ନେଇ ଖାରବେଳ ସ୍ୱାଇଁଙ୍କ ପ୍ରତିକ୍ରିୟା। କହିଲେ, ନେତୃତ୍ୱରେ ସଙ୍କଟ ପାଇଁ ହାରିଲା ବିଜେପି। ନବୀନଙ୍କ ତୁଳନାରେ ବିଜେପିରେ ଚେହେରା ନାହିଁ। ଫଳାଫଳ ପରେ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। 64% ଆସନରେ ବିଜୟ ହାସଲ କରିସାରିଲାଣି ବିଜେଡି। ତୃତୀୟ ଦିନ ସୁଦ୍ଧା 543 ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 31 ଓ କଂଗ୍ରେସକୁ 30 ଆସନ। 7ଟି ସିଟ୍ରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଓ ଅନ୍ୟାନ୍ୟ ଦଳ। ତୃତୀୟ ଦିନରେ ଚାଲିଛି ଗଣତି। 851ରୁ 841ର ଆସିଲାଣି ପରିଣାମ। ଅଧିକାଂଶ ସ୍ଥାନରେ ବିଜେଡି ବିଜୟୀ କିମ୍ବା ଆଗୁଆ। 750 ଜୋନରେ ବିଜେଡି, 48ଟିରେ ବିଜେପି, 36ଟିରେ କଂଗ୍ରେସକୁ ଭଲ ପରିଣାମ। ରାଜନୈତିକ ଇତିହାସ ତିଆରି କରିବାକୁ ଯାଉଛି ବିଜେଡି। 30ରୁ 30 ଜିଲ୍ଲାରେ ଗଠନ କରିପାରେ ଜିଲ୍ଲା ପରିଷଦ। ସବୁଠି 50% ଉପରେ ଟ୍ରେଣ୍ଡ କରୁଛି ଦଳ। ବିଜେପି ବିଧାୟକ ଥିବା ନିର୍ବାଚନ ମଣ୍ଡଳୀରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ। ଅଧିକାଂଶ ସ୍ଥାନରେ ଖାତା ଖୋଲିପାରିନି ବିଜେପି। ବିଜେପି ସାଂସଦଙ୍କ ପ୍ରଦର୍ଶନ ବି ପ୍ରଭାବ ଶୂନ୍ୟ। ନେତା କହିଲେ, ଫଳାଫଳର କରାଯିବ ସମୀକ୍ଷା। ୟୁକ୍ରେନ ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଚ୍ଚସ୍ତରୀୟ ବୈଠକ। ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ ସହଯୋଗ କରିବା ପାଇଁ ୟୁକ୍ରେନ ସୀମାନ୍ତ ରାଷ୍ଟ୍ରକୁ ଯିବେ ଚାରି ମନ୍ତ୍ରୀ। ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ, ହରଦୀପ ସିଂ ପୁରୀ ଓ ଭିକେ ସିଂ ଯିବେ ସୀମାନ୍ତ ରାଷ୍ଟ୍ର। ୟୁକ୍ରେନ ରଷ ମଧ୍ୟରେ ଚାଲିଛି କିଛି ସମୟ, ଆଉ କିଛି ସମୟ ମଧ୍ୟରେ ହୋଇପାରେ ଆଲୋଚନା। ବେଲାରୁଷ ସୀମାରେ ପହଞ୍ଚି ସାରିଲେଣି ରୁଷ ପ୍ରତିନିଧି ଦଳ। ୟୁକ୍ରେନ ଟିମ୍ ପହଞ୍ଚିବା ପରେ ଆରମ୍ଭ ହେବ ବୈଠକ। ରୁଷର 4500 ସୈନିକଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନର ଦାବି। ଓଡ଼ିଆ କ୍ୟାମେରାମ୍ୟାନକୁ କଫି ଅଫର କଲେ ରୋହିତ ଶର୍ମା। ଧର୍ମଶାଳାରେ ଶ୍ରୀଲଙ୍କା ବିପକ୍ଷ ଟି-20 ବେଳେ କ୍ୟାମେରାମ୍ୟାନକୁ କଫି ଯାଚିଲେ ଟିମ୍ ଇଣ୍ଡିଆର ଅଧିନାୟକ। ଟ୍ୱିଟ୍ କରି ଭିଡିଓ ସେୟାର କଲା ବିସିସିଆଇ।